ନମସ୍କାର ଶିକ୍ଷକ ବନ୍ଧୁ, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ନିଷ୍ଠା ଟ୍ରେନିଂ ବର୍ତ୍ତମାନ ଆମର ଶେଷ ହେଇଛି, କିନ୍ତୁ ପୁଣି ଆରମ୍ଭ ହେବାକୁ ଯାଉଛି ଚକୋଲେଟ୍ ଆପ୍ରେ ଟ୍ରେନିଂ, ଯାହାର ନାମ ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ଆମକୁ ଚକୋଲେଟ୍ ଆପ୍ରେ ଟ୍ରେନିଂଟି ଦେବାକୁ ପଡ଼ିବ। ତେଣୁ ଏହାର ଏନରୋଲମେଣ୍ଟ ଡେଟ୍ କେବେଠୁ ଆରମ୍ଭ ହେଉଛି, ଟ୍ରେନିଂ ଡେଟ୍ ପୁଣି କେବେଠୁ ଆରମ୍ଭ ହେଉଛି ଏବଂ ଏହାର ଏକ୍ସେସ୍ କୋଡ଼୍ କ'ଣ ରହିଛି, ଏସବୁ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଆପଣଙ୍କୁ ଜଣାଉଛି ଏବଂ ଚିଠିରେ କ'ଣ ସବୁ ଲେଖାଯାଇଛି ତାହା ମଧ୍ୟ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଚିଠିଟିକୁ ଦେଖାଉଛି, ଯେଉଁଟାକି ଅସେପାରୁ ଏ ଚିଠି ଆସିଛି। ମୁଁ ଆପଣଙ୍କୁ ଚିଠିଟିକୁ ଦେଖାଉଛି, ଦେଖନ୍ତୁ। ଏ ଚିଠିଟି ଦେଖନ୍ତୁ, ଅସେପାରୁ ଆସିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏବଂ ଏହାର ଡେଟ୍ ମଧ୍ୟ ଦେଖନ୍ତୁ, 22/1/2021ରେ ଚିଠିଟି ହେଇଛି। To the district education officers, the district project coordinators, Samagra Shiksha, Odisha. Subject ରହିଛି "Orientation to all school teachers on WASH in school packages under Swachh Vidyalaya Abhiyan." ଏବଂ ଦେଖନ୍ତୁ, ଟପିକ୍ର ନାମ ମଧ୍ୟ ରହିଛି, ମୁଁ ଆପଣଙ୍କୁ କ୍ଲିୟର ଭାବରେ ଦେଖାଉଛି। ଟପିକ୍ର ନାମ ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ଦେଖନ୍ତୁ, ଟ୍ରେନିଂ ଫର୍ ଅଲ୍ ଟିଚର୍ସ, ଅର୍ଥାତ୍ ସମସ୍ତ ଶିକ୍ଷକ ବନ୍ଧୁ ଏ ଟ୍ରେନିଂଟିକୁ ନିଶ୍ଚିତ ଭାବରେ ନେବେ। ଏବଂ ଏହାର ଦେଖନ୍ତୁ ଏକ୍ସେସ୍ କୋଡ଼୍ ରହିଛି WASH 1। ଆପଣ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ, କାରଣ ଏନରୋଲମେଣ୍ଟ ସମୟରେ WASH 1 ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏକ୍ସେସ୍ କୋଡ଼୍କୁ ଆପଣ ନିହାତି ଭାବରେ ମନେ ରଖିବେ। ତାପରେ ଦେଖନ୍ତୁ, ଏନରୋଲମେଣ୍ଟ ଡେଟ୍ସ ରହିଛି 23/1/2021ରୁ 1/2/2021 ଭିତରେ ଆମକୁ ଏହାକୁ ଏନରୋଲମେଣ୍ଟ କରିବାକୁ ପଡ଼ିବ। ପୂର୍ବରୁ ସେକେଣ୍ଡ ଥର ଏନରୋଲମେଣ୍ଟ କରିବା ପାଇଁ ଆମକୁ ସୁଯୋଗ ମିଳୁଥିଲା, କିନ୍ତୁ ଏହି ଟ୍ରେନିଂରେ ସେ ସୁଯୋଗ ଆମକୁ ମିଳିନପାରେ। ତେଣୁ ଆପଣ ଦୟାକରି 23/1/2021, ଅର୍ଥାତ୍ କାଲିଠାରୁ 1/2/2021 ଭିତରେ ନିଶ୍ଚିତ ଭାବରେ ଏହାକୁ ଏନରୋଲମେଣ୍ଟ କରିନେବେ। ତାପରେ ଦେଖନ୍ତୁ ଟ୍ରେନିଂ ଡେଟ୍ସ। ଟ୍ରେନିଂ ଡେଟ୍ ରହିଛି ଫେବୃଆରୀ 1 ପାଖରୁ ଫେବୃଆରୀ 15 ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, 1/2/2021ରୁ 15/2/2021 ଭିତରେ ଆମକୁ ଏ ଟ୍ରେନିଂଟିକୁ ସାରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ କେତୋଟି ମଡ୍ୟୁଲ୍ ଅଛି। ଆପଣମାନେ ଦେଖିପାରୁଥିବେ, module 1, 2, 3, 4, 5, 6, 7, 8, ଆଠଟି ମଡ୍ୟୁଲ୍ ଏଥିରେ ଅଛି। ତାପରେ ଦେଖନ୍ତୁ, ମଡ୍ୟୁଲ୍ 1ରେ ଅଛି ଇଣ୍ଟ୍ରୋଡକ୍ସନ୍, ମଡ୍ୟୁଲ୍ 2ରେ ଅଛି ୱାଟର, ମଡ୍ୟୁଲ୍ 3ରେ ଅଛି ସାନିଟେସନ୍, ମଡ୍ୟୁଲ୍ 4ରେ ଦେଖନ୍ତୁ ହାଇଜେନିକ୍ ମ୍ୟାନେଜମେଣ୍ଟ, ମଡ୍ୟୁଲ୍ 5ରେ ଦେଖନ୍ତୁ solid and AMP liquid waste management, module 6ରେ ଦେଖନ୍ତୁ hand washing with soap, module 7ରେ ଦେଖନ୍ତୁ operation and AMP maintenance and role of stakeholders ଏବଂ ଶେଷ ମଡ୍ୟୁଲ୍ 8 ଦେଖନ୍ତୁ social and behavioural change communication, SBCC। ତ ଏଠାରେ ଟୋଟାଲ ଆଠଟି ମଡ୍ୟୁଲ୍ ଅଛି ଏବଂ ଏହି ଆଠଟି ମଡ୍ୟୁଲକୁ ଆମକୁ 1/2/2021 ଠାରୁ ଆରମ୍ଭ କରି 15/2/2021 ମଧ୍ୟରେ ଏହାକୁ ଶେଷ କରିବା ପାଇଁ ପଡ଼ିବ। ଏବଂ ଏହାର ଏନରୋଲମେଣ୍ଟ ମଧ୍ୟ ଆମକୁ 23/1/2021 ଠାରୁ 1/2/2021 ଭିତରେ ସାରିବାକୁ ପଡ଼ିବ, ନଚେତ୍ ଆମେ ଅସୁବିଧାରେ ପଡ଼ିବୁ। ପୁଣି କହୁଛି, ଏକ୍ସେସ୍ କୋଡ଼୍ ଯେଉଁଟାକି ଅଛି ଆପଣଙ୍କର WASH 1, ଏହାକୁ ମନେ ରଖିବେ, କାରଣ ଆପଣ ଏନରୋଲମେଣ୍ଟ ସମୟରେ ଏହାକୁ ନିଶ୍ଚିତ ଭାବରେ ଲାଗିବ। ତେଣୁ ସମସ୍ତ ଶିକ୍ଷକ ବନ୍ଧୁ ଏ ଟ୍ରେନିଂକୁ କମ୍ପ୍ଲିଟ୍ କରିବେ ନିର୍ଦ୍ଦିଷ୍ଟ ଡେଟ୍ରେ ଏବଂ ଏହାକୁ ଏନରୋଲମେଣ୍ଟ ମଧ୍ୟ କରିବାକୁ ହେବ ନିର୍ଦ୍ଦିଷ୍ଟ ଡେଟ୍ ଭିତରେ। ଟପିକ୍ର ନାମ ତ ମୁଁ ଆପଣଙ୍କୁ କହିଛି, ବିଦ୍ୟାଳୟର ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ। ଏହି ଚିଠିଟି ଯେଉଁଟାକି ଅସେପାରୁ ଆସିଛି ଏବଂ ଏହାକୁ ଆମକୁ ଠିକ୍ ସମୟରେ କରି ସାରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ପ୍ରକାର ଏଜୁକେସନାଲ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।